ପରିବା ଗଛ ଯେତିକି ଲଗେଇଥିଲି, ସେଥିରୁ ପରିବା ତୋଳିବାକୁ କଷ୍ଟ ହେଉଛି, ଏତେ ଖରା ଧାପ ବାଜୁଛି। ସେଥିପାଇଁ କ'ଣ କରିବି? ଲଙ୍କା ଯେହେତୁ ସରିଯାଇଥିଲା, ଯାଇଥିଲି କି ଲଙ୍କା ବଗିଚାକୁ ଲଙ୍କା ଆଣିବାକୁ। ଦେଖିଲା ଢେର ସାରା ପାଚିଲା ବି ରହିଛି। ତ ସେ ପାଚିଲା ଲଙ୍କାକୁ କିଛିଟା ବଳକା ଛାଡ଼ିଦେଲି, କାହିଁକି ନା ପାଚିଲା ଲଙ୍କା ଶୁଖେଇ ଦେଇକି ତାକୁ ଶୁଖିଲା ଲଙ୍କା ଭାବରେ ୟୁଜ୍ କରିବି। ଏତେ ରାଗ ଲଙ୍କା ତ ଖାଇ ହେଉନି ନା, ତ ସେଥିପାଇଁକା କିଛିଟା ରଖିଦେଲି। ଆଉ କିଛିଟା ବଡ଼ ବଡ଼ ସାଇଜ୍ ଦେଖିକି ନେଇ ଆସିଲି, ଆଉ କିଛିଟା ଗ୍ରୀନ୍ ଲଙ୍କା ବି ନେଇ ଆସିଲି, ଯେମିତି ତାକୁ ଅଳ୍ପ ସରିଗଲା ପରେ ପୁଣି ଯାଇକି ଆଣିବି, କିନ୍ତୁ ଅଳ୍ପ ଆଣିଛି। ଆଉ ତା ସହିତ ଏ ଗଛଟି ପାଚିକି ରହିଲେ ତ ଦେଖିବାକୁ ସୁନ୍ଦର ଲାଗୁଛି, ପୁରା ଲାଲ ଟୁକ୍ ଟୁକ୍ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ପୁରା ଟୁକା ଟୁକା ଲଙ୍କା ଗ୍ରୀନ୍ ଗ୍ରୀନ୍ ହେଇଛି, ବଢ଼ିଆ ଦେଖାଯାଉଛି। ସାଇଜ୍ ବି ବହୁତ ବଢ଼ିଆ ଅଛି, ଆଉ ତା ସହିତ ରାଗ ବି ବହୁତ ବଢ଼ିଆ। ଆଉ ତା ସହିତ ହେଉଛି ଏ ଗଛରେ ଯେତିକି ଲଙ୍କା ହେଇଛି ନା, ବହୁତ ସାରା ଲଙ୍କା ଶୁଖେଇକି ରଖିଛି ଡବା ପୁରା ଫୁଲ୍ କରିକି। ଆହୁରି ଢେର ସାରା ବାହାରିବ, ଯେତିକି ମୋର ଶୁଖିଲା ଲଙ୍କା ହେଇଯିବ ବୋଧେ ଏ ମାସ ଚଳିଯିବ। ବାଡ଼ି ଲଙ୍କା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଦେଖିବାକୁ ବି ସୁନ୍ଦର ଲାଗୁଛି, ତା ସହିତ ରାଗ ବି ବଢ଼ିଆ ଲାଗୁଛି। ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।